ଆପଣଙ୍କ ନାଁଟା ଆଜ୍ଞା?
ନୂତନ ଚରଣ କେରକେଟା।
ଯେନ୍ ଯାହାର ଡେଥ୍ ହେଲା, ଏଟା କାଣା ଲାଗେ?
ଆମର ବଡ଼ ଭାଇ।
ବଡ଼ ଭାଇ। କାଣା ଶୁଣିଲୁ, କେନ୍ତା କାଣା ହେଲା?
ଆମେ ସାର୍ ଆମକେ ସକାଲେ ସେ ତାର ଭାଇ ନିକେ ତାର ଭାଇଟା ଫୋନ୍ କରିଥିଲା।
ହୁଁ ହୁଁ
ଏ ତାର ଭାଇଟା ଯାଇକରି କହିଲା ମୋର ସେ ଛୋଟ ପିଲାକେ, ସେ ସକାଲେ ଆମକେ ଉଠାଲା 4:30 ବଜେ କରି। ତ ମୁଇଁ ଫେର୍ ଆଉ ମନକେ ଉଠାଲି ଆଉ ବୋଲେରୋଟେ କରି କରି ଆମେ ସକାଲେ ଆଇଲୁ।
ହୁଁ କାଣା ଦେଖିଲେ ଏନେ ଆସିକିରା?
ଆସିକିରି ଦେଖିଲୁ ଯେ ସେ ଖଟେ ଏନ୍ତା କରିକି ଶୋଇଛେ, ଆଉ ଇ ମାନକେ ତାର ଫର୍ଲା ବାଗିର ଦାଗ ମାନେ ଅଛି।
ଦାଗ ମାନେ ଅଛି?
ହଁ।
ବୋଲେ କାଣା ଆପଣଙ୍କର ବୋହୂ ତାଙ୍କେ ତଣ୍ଟି ଚିପି ଦେଇଛି କାଣା?
ରଞ୍ଜିଶ ଲାଗୁଛି ଏଟା, ମାନେ କାରବାଇ କରିକିରି ମରାଯାଇଛି, ଆମର ଡାଉଟ୍ ହେଉଛି।
ମାନେ ଯେନ୍ ଆପଣଙ୍କ ଭାଉଜ ଯେନ୍ ଅଛନ୍, ସେ ଏକଲା ମାରିଥିବେ କି ଆଉ କିଏ ବି ସାଙ୍ଗେ ଥିବେ?
ହଁ। ଏକଲା କୁଆଡ଼େ ମାରବେ, କାହାକୁ ଡାକିଥିବେ ସେ।
ଆଗରୁ ୟାଙ୍କ ଭିତରେ କିଛି ଝଗଡ଼ା ଝାଟି ହେନ୍ତା ଥିଲା?
ଆଜ୍ଞା, ମୁଇଁ ତ ବାହାରେ ରହିସି, ମୋର ତ ଏତେ ଇଏ ନାହିଁ। ମଝି ମଝିରେ ସେ କୋଉ ପିଲା ଗୋଟେ ସେ ଫୋନ୍ କରୁଥିଲା, ଏ କରୁଥିଲା ଭାଉଜକୁ।
ଆଚ୍ଛା।
ତ ସେଟା ସେ ଭାଇ କହିଲେ ଝଗଡ଼ା ଭଳିଆ ହଉଥିଲେ ଟିକେ।
ନାଁଟା ଆପଣଙ୍କର?
ମୋ ନାଁ ରୋମାନ କେରକେଟା।
ଭାଇ ଲାଗୁଛି?
ହଁ, ମୁଁ 3 ନମ୍ବରଟା ତାଙ୍କର ଭାଇ।
ସେ କାଁ ଥିଲେ ଇଏ ସେ ଆପଣଙ୍କ ଭାଉଜ ମାରିଥିବା ବୋଲି ଭାବୁଛନ୍ତି?
ଏଇଟା ଆମେ ତ ଅନୁମାନ କରିକି ନି ପାରବା କେମିତି ମାରିଛି, କାଁ କରିକିରି ଇଏଟା ତାଙ୍କର କାଁ ଚକର ହେଇଛି, କାଣା ହେଇଛି, ଏଟା ତ କହି ନି ପାରୁ। ନହେଲେ ତ ଦାଦା ଭଲ୍ ନାଇଁ, ତାର ସବୁ ଆମକେ ଭଲ୍ କରି ଦେଖୁଥାଏ।
ତ ସେମାନେ ଗାଁରେ ନେଇ ରହିକିରି ଏନେ ରହୁଥିଲେ?
ଯାଇଥିଲେ, ରହିଥିଲେ ବୋଲେ ଘର ଏନେ ବନାବାର ବୋଲେ ଏନେ ଟିକେ ଟିକେ କେନ୍ତା କେନ୍ତା ହେଲେ ଆଉ ଇନେ ଫେର୍ ଆସିଲେ। ହେଟା ଦୁଇଟା ଛୁଆକେ କନଭେଣ୍ଟ ସ୍କୁଲରେ ହେଲେ ହେଲେ ଆଉ।
ଏଇ କେବେ ବାହାଟା କେବେ ହେଲା ତାଙ୍କର?
ତାଙ୍କରଟା 2012 ରାତି ହେଇଛି।
ଆଚ୍ଛା।
ମାନେ ପଛେ ଆମକେ ବାହା କରି ନେଇକରି ପଛେ ବାହା ହେଲେ। ତାପରେ ବଡ଼ଟା ଥିଲେ।
ହଁ, ହେଲେ ୟାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା କି କିଛି ଅନବନ ଥିଲା?
ପହଲା ପହଲା ଭଲ୍ ଥିଲା, ଏଛେନ୍ ଏ କରିକିରି କେନ୍ତା କରିଛନ୍ ଟା କହି ନି ପାରେ।